ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଏଇ ଭିଡ଼ିଓରେ ଆଜି ଆମେ ଦେଖିବା ଟମାଟୋ ଚିପ୍ସ, ଯେଉଁଟାକି ମୁଁ ସର୍ଟସ୍ ଭିଡ଼ିଓ ତ ପକାଇଥିଲି, କିନ୍ତୁ ତା'ର ଗୋଟେ ଲଙ୍ଗ୍ ଭିଡ଼ିଓ କରୁଛି ଆଉ ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ଆସୁଛି। ତେଣୁ ଆପଣମାନେ ବହୁତ ସାରା ସପୋର୍ଟ କରନ୍ତୁ। ତ ପ୍ରଥମେ ଏଠି ଆମେ 5ଟି ବିଲାତିକୁ କାଟିକି ମିକ୍ସଚର୍ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଠି ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଆକୁ ଭଲ ଭାବରେ ଛାଣି ନେବା, ଯାହାଫଳରେ କି ତା ଭିତରେ ଥିବା ଯେଉଁ ସିଡ଼୍ସ ଗୁଡ଼ାକ ଅଛି, ମଞ୍ଜି ଗୁଡ଼ାକ ଅଛି, ସେଗୁଡ଼ା ବାହାରିଯିବ ଆଉ ଆମର ଚିପ୍ସଟିରେ କୌଣସି ଖଦଡ଼ା ଜିନିଷ ରହିବନି। ଯଦି ରହିବ ତେବେ ଏଇଟା ଟିକେ ବେଲିବାକୁ ଅସୁବିଧା ହୁଏ। ତ ଏଠି ମୁଁ ପୁରା ଭଲ ଭାବରେ ଆକୁ ଛାଣି ନେଇଛି। ବର୍ତ୍ତମାନ ଆମେ ଏଇ ପାଣିରେ କିଛି ମଇଦା ଦେବା। ଆଉ ଏଠି କିଛି ଚାଉଳ ଗୁଣ୍ଡ ନେଇଛି। ଚାଉଳ ଗୁଣ୍ଡଟି ଦେବା ଦ୍ୱାରା ଚିପ୍ସଟି ଭଲ କ୍ରିସ୍ପି ହୋଇଥାଏ, ମୁଡ଼ମୁଡ଼ିଆ ଲାଗେ ଖାଇବା ପାଇଁ। ଆଉ ବର୍ତ୍ତମାନ ଏଠି ମୁଁ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଛି। ଆକୁ ଦେଇସାରିବା ପରେ ଆକୁ ଭଲ ଭାବରେ ଚକଡ଼ି ନେବା। ଆପଣ ଦେଖିବେ ଟମାଟରର ପାଣି କେତେ ଅଛି। ଆ ଦେହରେ ଆଉ ପାଣି ଆଡ଼୍ କରିବା ଦରକାର ନାହିଁ। ତ ଯଦି ଆପଣଙ୍କର ଏତିକି ଟମାଟୋରେ ମଇଦା ଠିକ୍ ହେଇଯାଉଛି, ଦେନ୍ ତ ଭଲ ଅଛି, କିନ୍ତୁ ନହେଲେ ଆଉ ଟିକେ ଏଠି ମଇଦା ଆଡ଼୍ କରିବା। ମୋର ଏଠି ପାଣିଆ ହେଇଯାଇଥିଲା, ତ ମୁଁ ଏଠି ଆଉ ଟିକେ ମଇଦା ଆଡ଼୍ କଲି। ଆକୁ ଭଲ ଭାବରେ ଚକଡ଼ି ନେବା ଆଉ ଗୋଟେ ଟାଣ ଡୋଟେ ପ୍ରସ୍ତୁତ କରିବା। ଦେଖିପାରୁଥିବେ, ଏଇଭଳି ଭାବରେ ମୁଁ ଗୋଟେ ଡୋଟେ ପ୍ରସ୍ତୁତ କରିନେଇଛି। ଆଉ ଏଇଟା ଟିକେ ଟାଣ ରଖିଛି। ଟାଣ ରଖିବା ଦ୍ୱାରା କ'ଣ ହେଇଥାଏ ନା, ବହୁତ ଦିନ ପର୍ଯ୍ୟନ୍ତ ଚିପ୍ସଟାକୁ ଆମେ ରଖିପାରିବା। ଆଉ ଏଠି ଟିକେ ତେଲ, ରିଫାଇନ୍ ତେଲ ଦେଇକି ଆକୁ ଚକଡ଼ି ନେବା, ଯାହାଦ୍ୱାରା ଖାସ୍ତାଟା ହେଇଥାଏ। ଆଉ ତେଲ ଦେଇସାରିବା ପରେ ଆକୁ ଆମେ ଅଧଘଣ୍ଟା ରେଷ୍ଟ ଛାଡ଼ିବା, ତାପରେ ଆକୁ ବେଲିକି ସେପ୍ ଦେବା। ତ ଏଇଠି ଦେଖିପାରୁଥିବେ, ଅଧଘଣ୍ଟା ରେଷ୍ଟ ଦେଇସାରିବା ପରେ ମୁଁ ଏଠି ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିନେଉଛି। ଆଉ ଏଇ ଛୋଟ ଛୋଟ ଗୁଳାକୁ ଆମେ ବେଲିବା ଆଉ ସେପ୍ ଦେବା। ଦେଖିପାରୁଥିବେ, ମୁଁ ଏଠି ଠିକିରିର ସେପ୍ ଦେଇଛି ଆଉ ଏଇଟା ସବୁଠୁ ଇଜି ଷ୍ଟେପ୍ ହେଇଥାଏ। ତ ଏଇ ସେପ୍ ସବୁଗୁଡ଼ାକ ପ୍ରସ୍ତୁତ କରିସାରିବା ପରେ ଆମେ ଛାଣି ନେବାକୁ।
ଦେଖିପାରୁଥିବେ, ମୁଁ ୟାକୁ ସବୁ ଗୁଡ଼ାକ ଛାଣିଦେଲିଣି। ତ ବର୍ତ୍ତମାନ ଏବେ ଆମେ ଏଇଠି କଳା ଲୁଣ ଆଉ କିଛି ଲଙ୍କା ଗୁଣ୍ଡ, କିଛି ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ ଆଉ କିଛି ସାଧା ଲୁଣ ନେଇଛି। ଆଉ ଏଠି ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ଦେବା। ସେଇ ଯେଉଁ ଟମାଟୋ ଚିପ୍ସକୁ ଟିକେ ଚଟପଟା କରିବା ପାଇଁ ଆମେ ଏଇସବୁ ମସଲା ଦେଇକି ଟମାଟୋ ଚିପ୍ସରେ ଗୋଳେଇ ନେବା ଭଲ ଭାବରେ। ଆକୁ ଆପଣ ମାସ ମାସ ଧରି ଷ୍ଟୋର୍ କରିକି ରଖିପାରିବେ। ଦେଖିପାରୁଥିବେ ଆପଣ, ହାତରେ ଧରୁ ଧରୁ ଭାଙ୍ଗି ଯାଉଛି। ତ ଏଇ ମସଲା ସବୁକୁ ଗୋଳେଇ ନେବା। ଆଉ ଏବେ ଏଇଟା ପ୍ରସ୍ତୁତ ହେଇଗଲାଣି, କେବଳ ଗୋଳେଇ ଦେବେ। ଆଉ ଥରେ ୟାକୁ ଟ୍ରାଏ କରିକି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହୁଛି।